ଠେଙ୍ଗା ତ ଠେଙ୍ଗା ଜାଗାରେ ଅଛି। ଠେଙ୍ଗା ସବୁବେଳେ ଜାତିର ପ୍ରତୀକ ଭାବେ, ମାଟିର ପ୍ରତୀକ ଭାବେ, ଯେତେବେଳେ କେବଳ ଅଶ୍ଳୀଳତା କାହିଁକି, ଯେଉଁଠି ଭୁଲ ଭାଲ ହେବ ଠେଙ୍ଗାର ଆବିର୍ଭାବ ହେଇଥାଏ ସେତେବେଳେ। କିନ୍ତୁ ମୁଁ ଭାବୁଛି ଏଥର ଠେଙ୍ଗାର ଆବଶ୍ୟକତା ପଡ଼ିବ ନାହିଁ। ସମସ୍ତେ ସଚେତନ ଅଛନ୍ତି। ଯେଉଁମାନେ ଅଶ୍ଳୀଳତାକୁ ଆରମ୍ଭ କରିବେ ବୋଲି ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ମୁଁ ଭାବୁଛି ଠେଙ୍ଗାର ଆବଶ୍ୟକତା ପଡ଼ିବ ନାହିଁ। ନିଶ୍ଚିତ ଭାବେ ଦେଖନ୍ତୁ, ଏ ଖଣ୍ଡଗିରି ମେଳା ଶହ ଶହ ବର୍ଷ ପୂର୍ବରୁ ହେଉଛି। ଏଠି କେବଳ ଇଏ ଏକ ଯାତ୍ରା ନୁହେଁ, ଏ ଏକ ସାଂସ୍କୃତିକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଅତୀତର ଆମର ପୂର୍ବଜମାନେ ଏଠି ଆରମ୍ଭ କରିଥିଲେ। ଏ କେବଳ ଏକ ପାହାଡ଼ ନୁହେଁ, ଏ ଆମ ଅତୀତର ପରିଚୟ, ସାଂସ୍କୃତିକ କ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର। ଏଠି ସାଧୁ ସନ୍ଥମାନେ, ଯେତେବେଳେ ପୁରା ଜଙ୍ଗଲ ଥିଲା, ଆମେ ଶୁଣିଛୁ ସାଧୁ ସନ୍ଥମାନେ ବର୍ଷ ବର୍ଷ ଧରି ଏଠି ତପସ୍ୟା କରନ୍ତି, ଯୋଗ କରନ୍ତି, ଯଜ୍ଞ କରନ୍ତି। ତେଣୁ ଏ ସାଂସ୍କୃତିକ କ୍ଷେତ୍ର ବା ଆଧ୍ୟାତ୍ମିକ କ୍ଷେତ୍ରକୁ କୌଣସି ମତେ କଳୁଷିତ କରିବାକୁ ଦିଆଯିବ ନାହିଁ। ଏଠି ଆଧ୍ୟାତ୍ମିକ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ମଧ୍ୟ ଚାଲେ, ଦୀର୍ଘ 10 ଦିନ ଧରି ଯାତ୍ରା ଚାଲେ। କିନ୍ତୁ ଯାତ୍ରା ନାଁରେ କେଉଁଠି, ଯାତ୍ରା ହେଉଛି ସମାଜ ପାଇଁ ଦର୍ପଣ। ଯାତ୍ରା ନାଁରେ ଯେଉଁମାନେ ଆମ ସଂସ୍କୃତିକି ଅପସଂସ୍କୃତି ଭିତରକୁ ଟାଣିବାକୁ ଚେଷ୍ଟା କରୁଥିଲେ, ଗତ ବର୍ଷଠାରୁ ଆମେ ସମ୍ପୂର୍ଣ୍ଣ ଭାବେ ସଂକଳ୍ପବଦ୍ଧ ହେଇଛୁ। ଏ ମାଟିରେ, ବିଶେଷ ଭାବରେ ଏକାମ୍ର ମାଟି, ଖଣ୍ଡଗିରି ଉଦୟଗିରିର ମାଟି, ସାଂସ୍କୃତିକ ମାଟି, ଐତିହାସିକ ମାଟି, ଆଧ୍ୟାତ୍ମିକ ମାଟି, ଏ ମାଟିରେ କୌଣସି ପ୍ରକାର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗତ ବର୍ଷ ମଧ୍ୟ ଆମେ ଘୋଷଣା କରିଥିଲୁ, ଏ ବର୍ଷ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ। ମ୍ୟୁନିସିପାଲିଟି ବା ଭୁବନେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ତାଙ୍କ ମିଟିଂରେ ଏକଥାକୁ କ୍ଲିଅର କରିସାରିଛି ଏବଂ ଏହାକୁ ନେଇକି ଯାତ୍ରା ଯେଉଁମାନେ ଅର୍ଗାନାଇଜର ସେମାନେ ମଧ୍ୟ କ୍ଲିଅର କରିସାରିଛନ୍ତି ଯେ କୌଣସି ଅଶ୍ଳୀଳତାକୁ ଏଠାରେ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ସେ କଥା ସ୍ପଷ୍ଟ ଭାବେ ଆପଣଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ଏଠି କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁ ଯାତ୍ରାମାନେ ସମାଜର ଦର୍ପଣ ବା ସମାଜ ପାଇଁ ବାର୍ତ୍ତାବହ ହୋଇଛନ୍ତି, ସେମାନେ ଏଠି ଯାତ୍ରା କରନ୍ତୁ, ଭଲ ବାର୍ତ୍ତା ଦିଅନ୍ତୁ, ଯୁବପିଢ଼ିକି ନୂଆ ବାର୍ତ୍ତା ଦିଅନ୍ତୁ, ସଂସ୍କୃତିର ପ୍ରଚାର ପ୍ରସାର ହେଉ, ଆମ ଓଡ଼ିଆ ସଂସ୍କୃତିର, ଓଡ଼ିଆ କଳାର ପ୍ରଚାର ପ୍ରସାର ହେଉ, ଯାତ୍ରା ଦେଖିଲା ଭଳିଆ, ପରିବାର ଦେଖିଲା ଭଳିଆ ଯାତ୍ରା ହେଉ, ତାକୁ ଆମେ ସ୍ୱାଗତ।
ପୂର୍ବଥର ଠେଙ୍ଗା ମାଡ଼ କହିଥିଲେ, ଏଥର କ'ଣ ଆପଣଙ୍କ ତରଫରୁ ସେମାନଙ୍କୁ ଚେତାବନୀ ରହିଛି ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରିବେ?
ନାଇଁ, ଏଥର ତ ସ୍ପଷ୍ଟ ହେଇଯାଇଛି, ତାଙ୍କୁ ଚେତାବନୀ ନୁହେଁ ତ ଘୋଷଣା ସରିଯାଇଛି। ତାପରେ ଯଦି ସେମାନେ କିଏ କେଉଁଠି ଭୁଲ କରିବେ, ନିଶ୍ଚିତ ଭାବେ ସରକାରୀ ହିସାବରେ ଯାହା ଦଣ୍ଡ ବ୍ୟବସ୍ଥା ହେବ ତାକୁ ସେମାନେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବେ। ତେଣୁ ମୁଁ ଭାବୁଛି ଏଥର ଆଉ କେହି ଲକ୍ଷଣକ ସେ ଯେଉଁ ଗାର ଟପିବେ ନାହିଁ, ଏ କଥା ଆପଣଙ୍କ ଆଗରେ ଆମେ ସ୍ପଷ୍ଟ।
ଏଥର ଆଉ ଠେଙ୍ଗା ନାହିଁ?
ନାଇଁ, ଠେଙ୍ଗା ତ ଠେଙ୍ଗା ଜାଗାରେ ଅଛି। ଠେଙ୍ଗା ସବୁବେଳେ ଜାତିର ପ୍ରତୀକ ଭାବେ, ମାଟିର ପ୍ରତୀକ ଭାବେ, ଯେତେବେଳେ କେବଳ ଅଶ୍ଳୀଳତା କାହିଁକି, ଯେଉଁଠି ଭୁଲ ଭାଲ ହେବ ଠେଙ୍ଗାର ଆବିର୍ଭାବ ହେଇଥାଏ ସେତେବେଳେ। କିନ୍ତୁ ମୁଁ ଭାବୁଛି ଏଥର ଠେଙ୍ଗାର ଆବଶ୍ୟକତା ପଡ଼ିବ ନାହିଁ। ସମସ୍ତେ ସଚେତନ ଅଛନ୍ତି। ଯେଉଁମାନେ ଅଶ୍ଳୀଳତାକୁ ଆରମ୍ଭ କରିବେ ବୋଲି ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ମୁଁ ଭାବୁଛି ଠେଙ୍ଗାର ଆବଶ୍ୟକତା ପଡ଼ିବ ନାହିଁ।
ଏଥର ଐର ଖାରବେଳ ମହୋତ୍ସବ କେତେ ତାରିଖରୁ କେତେ ତାରିଖ ହେବ, କ'ଣ କ'ଣ ଏଥର ରହିବ?
ଆସନ୍ତା 29, 30 ଏବଂ 31 ତାରିଖ ଦୀର୍ଘ 3 ଦିନ ଧରି ଚାଲିବ ଏବଂ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଭାବାବେଗ, ଓଡ଼ିଶାର କଥାକୁ ନେଇ ପରବର୍ତ୍ତୀ ପିଢ଼ି ଓଡ଼ିଶାର କଳାକୁ କେମିତି ଆମ ଯୁବ ନେତୃତ୍ୱମାନେ ଦେଖିବେ, ଶିଖିବେ ଏବଂ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚେଇବେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ସଂସ୍ଥା, ବିଭିନ୍ନ ଅନୁଷ୍ଠାନ ମାନେ ସେମାନଙ୍କର କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରିବେ। ମୁଁ ଭାବୁଛି ଏକ ଆଧ୍ୟାତ୍ମିକ ପରିବେଶ ସହିତ କଳାର ପରିବେଶ ଏବଂ ଐତିହାସିକ ପରିବେଶ ସୃଷ୍ଟି ହେବ। ଆମେ ସମସ୍ତେ ଏହା ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିବା ଉଚିତ। ନିଶ୍ଚିତ ଭାବେ ଏ ଏକ ସମାଜ ପାଇଁ ମାଇଲ ଖୁଣ୍ଟି ହେବ। ଆମେ ସମସ୍ତେ ଏହାକୁ ମିଳିତ ଭାବେ ଦେଖିବା ସହିତ ଏହାର ପ୍ରଚାର ପ୍ରସାର କରିବାର ମଧ୍ୟ ସମୟ ଆସିଛି।